ତ ଫ୍ରେଣ୍ଡସ୍ ମାନେ, ଆମର ସଣ୍ଡେରେ ମାଛ ଆସିଛି। ଏଇଟା ମାନେ ଯେଉଁ ଦେଶୀ ସମୁଦ୍ର ମାଛ, ଏଥିରେ ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ି କାଢ଼ିନି, କାଢ଼ିବି। ଆଜି ବହୁତ ଲେଟ୍ ହେଇଗଲାଣି ସଣ୍ଡେରେ। ଯାଇକି ଏବେ ମାର୍କେଟରୁ ସବୁ ଜିନିଷ ପତ୍ର ନେଇକି ଆସିଲୁ। ଖୁସି ବାବା ତାଙ୍କର ଜିନିଷ ସବୁ ରଖୁଛନ୍ତି। ମାଛ ଭାଜି କାଢ଼ି ନେଇଛି। ତାପରେ ସିମଲା ମାଛ କ୍ୟାପ୍ସିକମ୍ ଭାଜୁଛି ଚିଙ୍ଗୁଡ଼ି ପାଇଁ। ଆଳୁ ଭାଜି ବସାଇଛି। ଆଉ ଚିଙ୍ଗୁଡ଼ି ପାଇଁ ଏଠି ମୁଁ ଅଦା, ରସୁଣ, ଜିରା, ଲଙ୍କା ପେଷ୍ଟ କରି ନେବି। ଦେଖିବ, ଚିଙ୍ଗୁଡ଼ିରେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ଚିଙ୍ଗୁଡ଼ି ଭାଜିବ। ଖୁସି ମାମାଙ୍କର ଡାଲି ବସିଛି। ଡାଲି ହେଇସାରିଲା ପରେ ଚିଙ୍ଗୁଡ଼ି ତାକୁ ଭାଜିକି ତାପରେ କରିବି। ଦେଖିବେ, ଏଠି ମାନେ ଚିଙ୍ଗୁଡ଼ି ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ଭାଜୁଛି। ଏପଟେ ବସେଇ ଦେଇଛି କଡ଼େଇ, ମାନେ ମସଲାଟା କଷିକି, ମାନେ ଚିଙ୍ଗୁଡ଼ି ଭାଜିବା ଭିତରେ ମସଲାଟା ହେଇଯିବ। ସେଥିପାଇଁ ସବୁ ଟିକେ ଜଲ୍ଦି, ବହୁତ ଲେଟ୍ ହେଇଗଲାଣି। ଆସିକି ଯାଇଥିଲୁ ମାନେ ମାର୍କେଟ, ତାପରେ ପର୍ବ ଆସୁଛନ୍ତି ତ କାଲି, ସେଥିପାଇଁ ଯାଇକି କପଡ଼ା ପତ୍ର କିଣିକି ପୁଣି ଆସିକି ଜଲ୍ଦି ରୋଷେଇ କରିବା ପାଇଁ ପଡ଼ିଲା। ଆଉ ତାପରେ ଖୁସି ମାମା ବି ଏପର୍ଯ୍ୟନ୍ତ ଖାଇନାହାନ୍ତି। ଆସି 2ଟା 2:30 ହେଇଗଲାଣି। ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କରିଦେବି। ସେଥିପାଇଁ ଭାତ, ପୁଣି ଡାଲି, ପୁଣି ମାଛ, ପୁଣି ଏପଟରେ କରିବି, ପୁଣି ଚିଙ୍ଗୁଡ଼ି, ତାକୁ କ୍ୟାପ୍ସିକମ୍ ଆଳୁ ଦେଇକି ତାକୁ ଇଏ କରିବି, ମସଲା କରିବି। ମାଛ ହେଇଗଲାଣି ମୋର ଚିଙ୍ଗୁଡ଼ି। ଦେଖିପାରୁଥିବେ, କଡ଼େଇ ଗରମ ହେଲାଣି। ଏବେ ଟିକେ ଡାଲଚିନି ଦେଇଦେବି, ଗୁଜୁରାତି, ତେଜପତ୍ର, କାଟିକି ରଖିଥିଲି ପିଆଜ ଟିକେ ଦେଇଦେବି, ଛୋଟ ଛୋଟ ଗୋଟେ ବଡ଼ ସାଇଜ୍ର ପିଆଜ। ପିଆଜର ଟିକେ କଲର୍ ଆସିବା, ଟିକେ କଲର୍ ଚେଞ୍ଜ ହେବା ଯାଏ ତାକୁ ଟିକେ ଭାଜିନେବା। ପିଆଜ ଟିକେ କଲର୍ ଚେଞ୍ଜ ହେଲାଣି। ଦେଖିଥିବେ, ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତ ଦେଖିପାରୁଥିବେ, ମସଲା ଏବେ ଦେଇଦେଇଛି। ମସଲା ଦେଇଦେଇକି ତାକୁ ଦେବି। ମସଲା ହେବା ଯାଏ ମସଲାରେ ଅଦା ରସୁଣ ପେଷ୍ଟ କଲି, ଟମାଟୋ ଦେବି। ଅଦା ରସୁଣ ପେଷ୍ଟ ସ୍ମେଲ୍ ପଡ଼ିଲାଣି, ଟମାଟୋ ଦେଇଦେବି। ଏବେ ଲୁଣ ଦେଇଦେଇକି ତାକୁ ସିଝେଇବା ପାଇଁ ଛାଡ଼ିଦେବି ଟମାଟୋ ଟିକେ। ଟୋଟାଲି ମୁଁ ଲୁଣ ଦେଇ ଦେଇଥିଲି ଏକାବେଳେ, ଆଉ ପାଣି ଦେଲା ପରେ ମୋତେ ଲୁଣ ଆବଶ୍ୟକ ପଡ଼ିବ ଦେବି, କିନ୍ତୁ ମୁଁ ଏକାବେଳେ ପ୍ରାୟ ଦେଇଛି। ଗ୍ୟାସ୍ ପୁରା ଲୋ କରିକି ଏବେ ଟିକେ ଢାଙ୍କୁଡ଼ି ଦେବା ତାକୁ। ଦେଖିପାରୁଥିବେ, ମସଲା ମୋର ହେଇଗଲାଣି। ଏବେ ଯେଉଁ ଆଳୁ କ୍ୟାପ୍ସିକମ୍ କାଟିଥିଲି ତାକୁ ଦେଇଦେବି ଏବେ। ତାକୁ ଆଉ ଟିକେ କଷି ନେବି। ସେ ପାଣି ବସେଇ ଦେଇଛି, ଫୁଟା ପାଣି, ଯେଉଁ ଗରମ ଉଷୁମ ପାଣି ଟିକେ ଦେବି। ଦେଖିପାରୁଥିବେ, ଚିଙ୍ଗୁଡ଼ି ଧୂଆଁଟା ବାହାରୁଛି ଦେଖନ୍ତୁ। ଏପଟରେ ଚିଙ୍ଗୁଡ଼ି ହେଇଗଲାଣି ପୁରା। ଏବେ ଟିକେ ପାଣି ଦେଇଦେବି ତା। ଏବେ ଟିକେ ଫିସ୍ ମାଛ ମସଲା ଦେଇଦେବି। ଦେଖିପାରୁଥିବେ, ମୋ ଚିଙ୍ଗୁଡ଼ି ଗବ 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 ହେଇ ଫୁଟିଲାଣି। ଏବେ ଖୁସି ମାମା ଖାଇବେ। ଏପଟେ ଟିକେ ସାଲାଡ଼ ବନେଇ ସାରିଛି, ମାଛ ଭଜା ଆଉ ମାଛ ଚିଙ୍ଗୁଡ଼ି ମାଛ ତରକାରୀ। ଆଉ ଖୁସି ମାମା ଭାତ ଖାଇବେ, ତାଙ୍କ ପାଇଁ ଟିକେ ବାଢ଼ିବି। ତାଙ୍କ ପାଇଁ କେବଳ ମାଛ ଆସିଛି ଟିକେ, ସେ ବି ଖାଇବେ, ଆମେ ବି ଖାଇବୁ। ସେ ଚିଙ୍ଗୁଡ଼ି ଭଲ ପାଏନି, ମାନେ ଖାଇପାରୁନି ସେ ଏତେ ଟିକେ, ସେଥିପାଇଁ ତା ପାଇଁ ମାଛ ଆସିଛି। ଏବେ ଦେଖିପାରୁଥିବେ, ଫୁଟିଗଲାଣି ପୁରା। ଏବେ ଟିକେ ଗରମ ମସଲା ଦେଇଦେବି ଆଉ ଟିକେ ଫୁଟିକି ତାକୁ ବନ୍ଦ କରିଦେବି। ଏବେ ଫାଇନାଲି ମୋର ହେଇଗଲା ଚିଙ୍ଗୁଡ଼ି ତରକାରୀ। ଆଉ ଟିକେ ଖୁସି ମାମାଙ୍କର ଭାତ, ଡାଲି, ମାଛ, ଚିଙ୍ଗୁଡ଼ି 2 ପିସ୍ ଆଉ ଟିକେ ସାଲାଡ଼ ନେଇଯାଇଛି। ଖୁସି ମାମା ଏବେ ତାଙ୍କର ଖାଇବେ।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ସମସ୍ତେ ଭଲରେ ହିଁ ଥିବ। ଭଗବାନଙ୍କ କୃପାରୁ ସମସ୍ତେ ସବୁବେଳେ ଭଲରେ ହିଁ ରୁହନ୍ତୁ। ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଜୟ ଜଗନ୍ନାଥଙ୍କ ପାଖରେ। ଆଉ ଏବେ ତ 4:30 ହେଇଛି, ଟାଇମ୍ ଦେଖିପାରୁଥିବେ। ଆଉ ଖୁସି ମାମା ଏବେ ଦେଖନ୍ତୁ ବସିକି ଡ୍ରାଗନ୍ ଫ୍ରୁଟ୍ କାଟୁଛି। ଆଉ ସେ ଉଠି ସାରିଲାଣି ଏବେ। ମୁଁ ଏଇଟା କାଟୁଛି। କାଟିକି ମୋତେ ଏଇଟା ଭଲ ଲାଗେନି ଏତେ ଖାଇବା ପାଇଁ। କାହାକୁ ଭଲ ଲାଗେ ଡ୍ରାଗନ୍ ଫ୍ରୁଟ୍ ଖାଇବା ପାଇଁ, କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ତା ପାଇଁ କାଟୁଛି, ଏବେ ସେ ଖାଇବ। ଉଠ ଉଠ, ଦିଅ, ମୁଁ କାଟି ଦେଖି ଏଇଟା ଭଲ ଅଛି କ'ଣ, ଶୁଖି ଶୁଖି ଯାଇଥିବ। ଦେଖିପାରୁଥିବେ, ଖୁସି ମାମା କେମିତି ଖୁସି ହେଇଯାଉଛି ଡ୍ରାଗନ୍ ଫ୍ରୁଟ୍ ଦେଖିକି। ମାମା, ଭଲ ଲାଗୁଛି? ଭଲ ଲାଗୁଛି ତାକୁ? କିନ୍ତୁ ଏଇଟା ଟିକେ ଭଲ ଲାଗେନି ଖାଇବା ପାଇଁ, ଯାହା ବି ତାକୁ ମୁଁ ଦିଏ ଏଇଟା ଖାଇବା ପାଇଁ, କାରଣ ଡ୍ରାଗନ୍ ଫ୍ରୁଟ୍ରୁ ବହୁତ ମାତ୍ରା ଭିଟାମିନ୍ ସି ଥାଏ, ସେଥିପାଇଁ ତାକୁ ଦେଲେ ମାନେ ବହୁତ ଭଲ ହୁଏ। ସେଥିପାଇଁ ଏ ଶୀତ ଦିନ ତ ଡ୍ରାଗନ୍ ଫ୍ରୁଟ୍ ବହୁତ ହୁଏ, ସେଥିପାଇଁ ମୁଁ ଆଣିଥିଲି। ମଝିରେ ମଝିରେ ତାକୁ ଆଣିଦେଲି, ସେଥିପାଇଁ ଖାଇପାରିବନି। ସେଥିପାଇଁ ଟିକେ ତାକୁ ଏବେ ଟିକେ କାଟି ଦେଇକି ଫୋନ୍ଟା ଧରିଦେଲେ ଫୋନ୍ ନିଶାରେ ସେ ଖାଇଦେବ। ସେଥିପାଇଁ ଯାଉଛି ଫ୍ରେଣ୍ଡସ୍ ମାନେ, ତାକୁ କାଟିଦେଇ ଟିକେ ସେ ଖାଇଦେଉ। କିନ୍ତୁ ଖୁସି ମାମା ଆମର ବହୁତ ଖୁସି। ନା, ଖୁସି ନୁହେଁ, ଦୁଃଖ। କିନ୍ତୁ ଫୋନ୍ଟା ଦେଇଦେଲେ ସେ ବହୁତ ଖୁସି ହେଇଛି। ପ୍ରକୃତିର ଫଳଟା ମାନେ ଦେଖିବା ପାଇଁ ଯେତିକି ସୁନ୍ଦର, ତା ଖାଇବାଟା ମୋତେ ତ ବିଲକୁଲ ଭଲ ଲାଗେନି। ଆଉ ମୋତେ ବି ଏବେ ବି ଭଲ ଲାଗୁନାହିଁ। ଖୁସି ମାମା ଭଲ ଲାଗୁନି ମାନେ ତାକୁ ଟିକେ ତା ପାଟି ଏମିତି ହେଇଗଲା, ଯାଇକି ଫୋନ୍ ପାଣି ନେଇକି ଆସି ତା ପପୁ ବୋତଲ ପାଣି ପୁରେଇ ଦେଲେ ସେ ପିଇବ। ହଁ, ଘର ମାନେ କହୁନ।
ଆଉ
ଗ୍ରେପ୍ସ ମାନେ କ'ଣ କହୁନ?
ଅଙ୍ଗୁର।
ଅଙ୍ଗୁର। ଛେଳିକି ଇଂଲିଶରେ କ'ଣ କୁହନ୍ତି?
ଆଉ ଚେରିକି ଇଂଲିଶଟା
କ'ଣ କୁହନ୍ତି କହୁନ? କୁହ ମୋ ମା ବା, କୁହ କୁହ। ଛି। ମାଡ଼ ଖାଇବ, ମାଡ଼ ଖାଇବ। କାହିଁକି? ତମେ ବସି ବ୍ୟାଗରେ କାଢ଼ି ପାଠ ପଢ଼ିବ ନା? କୋଉଟା ପଢ଼ିବ? ହଁ, ସେଇଟା ପଢ଼ିପାରିବ ତମେ? ହଁ, ଏଇଟା କ'ଣ ଲେଖା ହେଇଛି? ହୁଁ।
ଏଠି କ'ଣ ଲେଖା ହେଇଛି?
କ'ଣ ଲେଖା ହେଇଛି? ଖୁସି ଲେଖା ହେଇଛି।
ଆଉ ବାପା ନା କ'ଣ?
ବାପାଙ୍କ ନାଁ କ'ଣ କହୁନ?
ବାପା ନା ଦୀପା, ଦୀପା।
ହଁ, ମାମା ନା?
ମାମା, ମାମା ନା କ'ଣ?
କ'ଣ କହୁନ?
ମାମା ନା ମାମା କୁନି, କୁନି।
କୁନି। ତମ ନା?
ମୋ ନା, ମୋ ନା ଜସ୍ମିନ।
ଆଉ ଜେଜେମା ନା?
ଜେଜେମା ନା
ହୁଁ।
ତାସି।
ଜେଜେମାକୁ ଇଂଲିଶରେ କ'ଣ କୁହନ୍ତି?
ଫାଦର।
ଜେଜେମାକୁ ଇଂଲିଶରେ?
ମାମା, ଗ୍ରାଣ୍ଡ ମଦର।
ଆଉ ବାବାକୁ ଇଂଲିଶରେ କ'ଣ କୁହନ୍ତି? ବାପାକୁ ଇଂଲିଶରେ କ'ଣ କୁହନ୍ତି?
ମଦର।
ବାପାଙ୍କୁ କ'ଣ କୁହନ୍ତି? ବାପାକୁ ଇଂଲିଶରେ?
ଫାଦର।
ମାମାକୁ?
ମାମାକୁ କୁନି।
ମାମାକୁ ଇଂଲିଶରେ କ'ଣ କୁହନ୍ତି?
ମାମାକୁ ଗ୍ରାଇଣ୍ଡର।
ମୁଁ କ'ଣ ଗ୍ରାଇଣ୍ଡର? ଏଟା ଗଦି ବେ, କହିପାରୁନି ରେ ଗଦି। ମାମାକୁ ଇଂଲିଶରେ କ'ଣ କୁହନ୍ତି?
ମାମା ଗ୍ରାଇଣ୍ଡର। ଲଗେ ଦିଦି ଦେ।
नहीं, तेरे को खाना देगा मैं।